ରକ୍ତ ମାଗିଲେ ଏବେ ରକ୍ତ ମିଳୁନାହିଁ। ଯଦି ରକ୍ତ ନେବାକୁ ଚାହିଁବା, ତେବେ ସାଙ୍ଗରେ ଜଣକୁ ନେଇକି ଯିବାକୁ ପଡ଼ୁଛି ରକ୍ତ ଦେବା ପାଇଁ। ବର୍ତ୍ତମାନ ସମୟରେ ରକ୍ତର ସଙ୍କଟ ଦେଖାଦେଇଛି, ଯେଉଁ ସମୟରେ ପୁରୀ ବଡ଼ ମେଡ଼ିକାଲରେ ଥାଲାସେମିଆ ପେସେଣ୍ଟ ବଢ଼ିଯାଇଛନ୍ତି, କିନ୍ତୁ ରକ୍ତର ସଙ୍କଟ ଦେଖାଯାଉଛି। କାହିଁକି ଏ ରକ୍ତ ସଙ୍କଟ ଦେଖାଯାଇଛି, କ'ଣ ସମସ୍ୟା ରହିଛି, ଗୋଟେ ରକ୍ତର ଡ୍ୟୁରେସନ୍ କେତେ ସମୟ ରହିଛି, ଆମ ସହ ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦୀପକ ସାର୍ ମହୋଦୟ ଅଛନ୍ତି। ସାର୍, କ'ଣ କହିବେ? ପ୍ରଥମେ ରିପୋର୍ଟର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ହଁ, ବର୍ତ୍ତମାନ ଆମର ରକ୍ତ ଭଣ୍ଡାରରେ ଥାଲାସିମିଆ ରୋଗୀମାନଙ୍କୁ ଆମେ ଦେଇପାରୁଛୁ, ଆଉ କିନ୍ତୁ ଅଲଗା ରୋଗୀମାନଙ୍କ ପାଇଁ ଆମର ଟିକେ ସଙ୍କଟ ଅଛି। କାହିଁକିନା ବର୍ତ୍ତମାନ ଯେଉଁ ରଥଯାତ୍ରା ଥିଲା, ମାସେ କାଳ କୌଣସି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇପାରିନଥିଲା। ଆଉ ତାପରେ ପ୍ରବଳ ବର୍ଷା ଆଉ ଯେଉଁ ସ୍ୱେଚ୍ଛାସେବୀମାନେ ବୋଲବମ୍ ଯାତ୍ରାରେ ବ୍ୟସ୍ତ ଅଛନ୍ତି, ତେଣୁ ରକ୍ତ ସଂଗ୍ରହ ଟିକେ କମିଯାଇଛି। ତେଣୁ ହୋପଫୁଲି ଏବେ ଲାଗି ଲାଗି ବହୁତ ଗୁଡ଼ିଏ 7-8 ଦିନ ଭିତରେ ବହୁତ ଗୁଡ଼ିଏ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ତେଣୁ ସିଚୁଏସନ୍ ଇମ୍ପ୍ରୁଭ୍ କରିଯିବ ବୋଲି ଆମେ ଆଶା କରୁଛୁ। ଆଉ ତେଣୁ ବର୍ତ୍ତମାନ 24 ମସିହା ପରଠୁ ଆମକୁ ଏଇ ସଙ୍କଟଟା ଟିକେ ବେଶୀ ଦେଖାଯାଉଛି। 23 ମସିହାରେ ଆମେ 82% ବ୍ଲଡ଼ କଲେକ୍ଟେଡ଼ ହେଇଥିଲା, ଯେଉଁ ଭଲାଣ୍ଟାରୀ କଲେକ୍ସନ୍ ହେଇଥିଲା। ଆମେ 23 ମସିହାରେ 82% ଲୋକଙ୍କୁ ୱିଦାଉଟ୍ ଏକ୍ସଚେଞ୍ଜ ଆମେ ବ୍ଲଡ଼ ଦେଇପାରିଥିଲୁ, କିନ୍ତୁ ସେଇଟା 64%କୁ ଖସି ଯାଇଥିଲା 24 ମସିହାରେ। 25 ମସିହାରେ ସେଇଟା 72%କୁ ଆସିଥିଲା, କିନ୍ତୁ ଏବେ ବି ସେ 60-65% ଲୋକଙ୍କୁ ଆମେ ଦେଇପାରୁଛୁ।
ସାର୍, ଆମ ପାଖେ ଯେତିକି ତଥ୍ୟ ଅଛି ଯେ 700 ୟୁନିଟ୍ ପ୍ରତି ମାସରେ ଆବଶ୍ୟକ ହେଉଛି, କିନ୍ତୁ 520 ୟୁନିଟ୍ ରକ୍ତ ଯୋଗାଇ ଦିଆଯାଇପାରୁଛି। ମାନେ କହିପାରିବା ପ୍ରାୟ 26% ରକ୍ତ ଆବଶ୍ୟକ ପଡ଼ୁଛି, କିନ୍ତୁ ଭରପୁର ହେଇପାରୁନାହିଁ।
26% ନୁହଁ, ବର୍ତ୍ତମାନ ଏଇ ବର୍ଷ ବୋଧେ 30ରୁ 35% ସର୍ଟ ପଡ଼ୁଛି। 35 ଭାଗ, 30ରୁ 35 ଭାଗ ସର୍ଟ ପଡ଼ୁଛି। କିନ୍ତୁ ମୁଁ ଭାବୁଛି ଯେ ଏବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେହେତୁ ବହୁତ ଗୁଡ଼ିଏ ଅଛି ଏବେ ନିକଟରେ, ତେଣୁ ପରସେଣ୍ଟ ମାନେ ଇମ୍ପ୍ରୁଭ୍ କରିଯିବ ସିଚୁଏସନ୍ ବୋଲି ମୋର ଆଶା।
ଆଜ୍ଞା, ଏଇ ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, କ'ଣ ସମସ୍ୟା ହୁଏ ଯେଉଁଟାକି ରକ୍ତ କ୍ରିଏଟ୍ ହେଇପାରେ ନାହିଁ?
ଥାଲାସିମିଆ ପେସେଣ୍ଟ ମାନଙ୍କର ହେଲା ଯେ ଆମର ବ୍ଲଡ଼ରେ ଦୁଇଟା ହିମୋଗ୍ଲୋବିନରେ ଦୁଇଟା ଚେନ୍ ଥାଏ, ଆଲଫା ଚେନ୍ ଦୁଇଟା ଆଉ ବିଟା ଚେନ୍ ଦୁଇଟା। ତେଣୁ ସେମାନଙ୍କର କ'ଣ ହୁଏ ନା, ବିଟା ଚେନ୍ଟା ତିଆରି ହେଇପାରେନି ଜେନେଟିକାଲି, ମାନେ ତାଙ୍କର ମାନେ ଜିନ୍ରେ ଦୋଷ ଥାଏ। ତେଣୁ ବିଟା ଚେନ୍ ଯେହେତୁ ତିଆରି ହେଇପାରେନି, ତେଣୁ ବ୍ଲଡ଼ଟା ତିଆରି ହେଇପାରେନି। ଆଲଫା ଦୁଇଟା ଆଉ ବିଟା ଦୁଇଟା ରହିବା କଥା। ତେଣୁ ବିଟା ଦୁଇଟା, ଆଲଫା ବିଟା ଯେହେତୁ ରହେ ନାହିଁ, ଆଲଫା ଚାରିଟା ରହେ। ଆଲଫା ଚାରିଟା ରହିଲେ ସେ ବ୍ଲଡ଼ଟା ମାନେ ଆଉ କାମ କରେନି ଆଉ ଡେଷ୍ଟ୍ରୟ ହେଇଯାଏ। ତେଣୁ ସେମାନଙ୍କର ବ୍ଲଡ଼ଟା ଯେଉଁଟା ନର୍ମାଲ ଲାଇଫ୍ ବଞ୍ଚିପାରେନି, 120 ଦିନ ଯେଉଁ ତା'ର ନର୍ମାଲ ଲାଇଫ୍, ତା ପୂର୍ବରୁ ସେଇଟା ଡେଷ୍ଟ୍ରୟ ହେଇଯାଏ। ଆଉ ତେଣୁ ତାଙ୍କର ବାରମ୍ବାର ତାଙ୍କର ଗ୍ରୋଥ୍ ପାଇଁ, ତାଙ୍କର ଯେଉଁ ଡିଫରେଣ୍ଟ ଅର୍ଗାନକୁ ଅକ୍ସିଜେନ୍ ପଠାଇବା ପାଇଁ ବାରମ୍ବାର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ପଡ଼େ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ବ୍ଲଡ଼ର ଆବଶ୍ୟକତା ରହୁଛି, କେବଳ 26 ନୁହେଁ, 35% ବ୍ଲଡ଼ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି। ଆମ ସହ ସମାଜସେବୀ ଅଛନ୍ତି ସଞ୍ଜୀବ ମହାନ୍ତି, ତାଙ୍କ ସହ ଆଲୋଚନା କରିବା କାହିଁକି ବ୍ଲଡ଼ର ସମସ୍ୟା ଦେଖାଯାଉଛି, କ'ଣ ସମସ୍ୟା ରହିଛି। ଆଜ୍ଞା, ରିପୋର୍ଟର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ସମୟରେ ସ୍ୱେଚ୍ଛାସେବୀ ବାହାରୁ ନାହାନ୍ତି କି ଛାତ୍ରଛାତ୍ରୀମାନେ ବାହାରୁ ନାହାନ୍ତି ବ୍ଲଡ଼ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଥାଲାସେମିଆ ପେସେଣ୍ଟ ବଢ଼ି ଚାଲିଛନ୍ତି, ରକ୍ତର ସଙ୍କଟ ଦେଖାଯାଉଛି, କ'ଣ କହିବେ?
ଏଇଟା ଆପଣ କିନ୍ତୁ ଭୁଲ କଥା କହିଲେ। ଏ ଯେ ଛାତ୍ରଛାତ୍ରୀ ବାହାରୁନାହାନ୍ତି, ସମାଜସେବୀ ବାହାରୁନାହାନ୍ତି, ତାହେଲେ ବ୍ଲଡ଼ ତାହେଲେ ଦେଉଛି କିଏ? ଏଇ କଥାଟା କାହିଁ ଆପଣ କହୁଛନ୍ତି? ସେମାନେ ଦେଉଛନ୍ତି, ସରକାର ଦେଉନାହାନ୍ତି। ଯଦି ସେମାନେ ଦେଉଥାନ୍ତେ, ତାହେଲେ ଦେଉନଥାନ୍ତେ, ତାହେଲେ ଏଇସବୁ ବ୍ଲଡ଼ ଆୟୋଜନ କେମିତି ହେଇଥାନ୍ତା? ଆଜି ଗୋଟେ ବଡ଼ ଜିନିଷ ହେଲା, ପୁରୀରେ ଗୋଟେ ଆନ୍ତର୍ଜାତୀୟ ଜାଗା, ପର୍ଯ୍ୟଟନ ଜାଗା, ଏଠି ହେଲା ରୋଗୀଙ୍କ ସଂଖ୍ୟା ଅଧିକ। ଏ ଜାଗାରେ ଆପଣମାନେ ଦେଖିବେ ଯେ ସବୁବେଳେ ବ୍ଲଡ଼ର ଗୋଟେ ଅଭାବ ରହୁଛି, କାରଣ ପ୍ରତ୍ୟେକ ଦିନ ଥାଲାସେମିଆ ପେସେଣ୍ଟ ଲଗାତାର ବଢ଼ି ବଢ଼ି ଚାଲିଛନ୍ତି। ତାର ନିରାକରଣ ପାଇଁକା କାମ ହେଉନି। ଆମର ଗୋଟେ ପୁରୀରେ ଗୋଟେ ହେଲା ଗୋଟେ ବ୍ଲଡ଼ ବ୍ୟାଙ୍କର ଗୋଟେ ମେଗା ଗୋଟେ ହେଲା ଆମର ହେବାର ଥିଲା, ପ୍ରୋଜେକ୍ଟ ହେବାର ଥିଲା, ସେ ପ୍ରୋଜେକ୍ଟ ହେଉନାହିଁ। ଆଉ ଆଜିକା ଡେଟ୍ରେ ଆପଣମାନେ ଦେଖନ୍ତୁ, ଏଇ ସ୍ୱେଚ୍ଛାସେବୀ କଲେଜ ଛାତ୍ର ଏଇମାନେ ହିଁ ରହିବା ଗୁଣୁ ଏସବୁ ମାନେ ଦେଇ ହେଉଛି। ଆମେ ତ ଚାହୁଁଛୁ ଏଇଭଳିଆ ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଧିକ ପରିମାଣରେ ହଉ।
ଆଗରୁ ଯେମିତି ଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଥିଲା, ରକ୍ତ ସଂଗ୍ରହ କରାଯାଇପାରୁଥିଲା, ବର୍ତ୍ତମାନ ସମୟ ସେ ଠପ୍ ହେଇଯାଇଛି।
ନାଇଁ, କାହିଁକି କରୁନାହାନ୍ତି? ଯଦି ଗୋଟେ ଦଳ, ରାଜନୈତିକ ଦଳ ଯେତେବେଳେ ସିଏ କାର୍ଯ୍ୟକ୍ରମ କରିପାରୁଛନ୍ତି, ତାହେଲେ ବର୍ତ୍ତମାନର ଯିଏ ସରକାର ଅଛନ୍ତି ସିଏ ବି ତ କରିପାରିବେ ନା, ତାଙ୍କ କର୍ମୀ ବି ଚାହିଁଲେ କରିପାରିବେ, କିନ୍ତୁ ସେମାନେ କରୁନାହାନ୍ତି।
ତେଣୁକରି ସ୍ୱେଚ୍ଛାସେବୀମାନଙ୍କୁ ଆଗେଇ ଆସିବାକୁ ପଡୁଛି। ଏଥିରେ ଗୋଟେ ବଡ଼ ଜିନିଷ ହେଲା, ଆମେ ୟା ଦେହରେ ଗୋଟେ ସଲ୍ୟୁସନ୍ ଦେବାକୁ ଚାହୁଁଛୁ। ପ୍ଲସ୍ ଗୋଟେ ହେଲା ପଲିଟିକାଲ, ଗୋଟେ ହେଲା ସୋସିଆଲ, ଆଉ ଗୋଟେ ହେଲା ଟୋଟାଲ ଏନର୍ଜେଟିକ୍ ପିପୁଲ୍। ଯେତେକ ଜଣ ରହିଲେ ଯେଉଁମାନେ, ତାଙ୍କୁ ମୋଟିଭେଟ୍ କରାଯାଉ। ଆଜି ଗୋଟେ କାର୍ଯ୍ୟକ୍ରମରେ ଆମେ ଗୋଟେ ଦେଖିଲୁ, ଗୋଟେ ଛତା ଦିଆଗଲା, ଗୋଟେ ବ୍ଲଡ଼ ଯିଏ ଦେବ ସେ ଗୋଟେ ଛତା, ଏଇଟା ଗୋଟେ ମୋଟିଭେସନ୍। ଆଉ ଗୋଟେ ଗୋଟେ ଜାଗାରେ ଆପଣମାନେ ଦେଖିବେ ଗୋଟେ ଗୋଟେ ଟି ସାର୍ଟ ଦିଆଯାଉଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସେତକ ଯଦି ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆପାରନ୍ତା, ତାହେଲେ ଲୋକ ଅଧିକ ମଧ୍ୟ ଉତ୍ସାହିତ ହୁଅନ୍ତେ। କାରଣ ବ୍ଲଡ଼ ଦେଲେ କେବେ ସରିଯିବନି, ଏଇ କଥା ସମସ୍ତେ ଆମେ ବହିରେ ପାଠ ପଢ଼ୁଛୁ, ସରକାର ଘୋଷଣା କରୁଛନ୍ତି। କିନ୍ତୁ ତା ସହିତ ଯଦି ଗୋଟେ ଉତ୍ସାହନ ଯଦି ରହନ୍ତା, ତାହେଲେ ନିଶ୍ଚିତ ଭାବରେ ଏସବୁ ହୁଅନ୍ତା। କିନ୍ତୁ ସରକାରଙ୍କ ପ୍ରୋତ୍ସାହନର ଆବଶ୍ୟକତା ନିହାତି ଭାବରେ ଅଛି।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ସରକାରଙ୍କ ପ୍ରୋତ୍ସାହନ ନିହାତି ଆବଶ୍ୟକ ହେଉଛି। ଆମ ସହ ଆଉ ଜଣେ ସମାଜସେବୀ ଅଛନ୍ତି ସତ୍ୟଜିତ ମହାନ୍ତି, ତାଙ୍କ ସହ ଆଲୋଚନା କରିବା କ'ଣ ସମସ୍ୟା ରହୁଛି, କାହିଁକି ରକ୍ତ ସଙ୍କଟ ଦେଖାଦେଉଛି। ଆଜ୍ଞା, ରିପୋର୍ଟର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ରକ୍ତ ସଙ୍କଟ କାହିଁକି ଦେଖାଯାଉଛି ବର୍ତ୍ତମାନ ସମୟରେ? ପୂର୍ବ ସରକାର ଥିଲାବେଳେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତ ସଂଗ୍ରହ କରାଯାଉଥିଲା, ବର୍ତ୍ତମାନ ସମୟରେ କାହିଁକି ହେଇପାରୁନାହିଁ?
ଦେଖନ୍ତୁ, ଯେତିକି ଲୋକଙ୍କ ପାଖରେ ମେସେଜ ପହଞ୍ଚିବା କଥା, ପ୍ରାୟତଃ ସେତିକି ଲୋକଙ୍କ ପାଖରେ ମେସେଜ ପହଞ୍ଚୁନି। ପ୍ରାୟ ଲୋକ ଜାଣିନାହାନ୍ତି ରକ୍ତଦାନ କଲେ ଭୟରେ ପ୍ରାୟ ଲୋକ ରହୁଛନ୍ତି। ଏତେ ଲୋକଙ୍କ ପାଖରେ ମାନେ ପଜିଟିଭ୍ ମେସେଜ ପହଞ୍ଚୁନି। ଆଉ ଯେଉଁଭଳି ଆପଣ କହିଲେ ଆଗରୁ ହେଉଥିଲା, ଏ ସରକାରଙ୍କର ମଧ୍ୟ ପ୍ରୋତ୍ସାହନ ଦରକାର। ଖାଲି ସବୁବେଳେ ସାମାଜିକ କର୍ମୀ ଓ ବହୁତ ଗୁଡ଼ିଏ ଛାତ୍ର ସଂଗଠନ ଏଇମାନେ ହିଁ ପ୍ରାୟତଃ ରକ୍ତଦାନ ଶିବିର କରୁଛନ୍ତି, ସେମାନଙ୍କ ଚେଷ୍ଟାରେ କରୁଛନ୍ତି। ଆମେ ଦେଖୁଛୁ ପୁରୀରେ ବିଗତ ଦିନରେ ବହୁତ ବଡ଼ ବଡ଼ ରକ୍ତଦାନ ଶିବିର ହେଇଛି, ପ୍ରାୟ 1000 1500 ଏଭଳି ଭାବେ ରକ୍ତ କାଉଣ୍ଟ କରାହେଇଛି, କିନ୍ତୁ ସେତିକି ସଫିସିଏଣ୍ଟ ନୁହଁ। ଆମେ ଜାଣିଛେ ପୁରୀରେ ଯେଉଁଭଳି ଭାବେ ରକ୍ତ ଦରକାର ପଡ଼ୁଛି ପ୍ରତି ସମୟରେ, ତାହା ସେତିକି ଆମେ ଯୋଗାଇବାରେ ମଧ୍ୟ ବିଫଳ। ଏବଂ ଏଇଭଳି ରକ୍ତଦାନ ଯଦି ପ୍ରାୟତଃ ସଂଗଠନ ଏବଂ ସରକାର ପ୍ରୋତ୍ସାହନ ହୁଅନ୍ତା, ତାହେଲେ ବହୁତ ମାତ୍ରାରେ ଅଧିକ ରକ୍ତ ସଂଗ୍ରହ ହେଇପାରନ୍ତା।
ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ତାଙ୍କ ରକ୍ତ କ୍ରିଏଟ୍ ହେଇପାରୁନି। ବର୍ତ୍ତମାନ ସମୟରେ ରକ୍ତର ସଙ୍କଟ ଦେଖାଯାଉଛି ରକ୍ତ ଭଣ୍ଡାରରେ।
ନା, ସେଇ କଥା ମୁଁ ଆକ୍ଚୁଆଲି ଆଉ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲି ଯେ ଯେତିକି ବି ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍ତି, ତାଙ୍କର ଲିଷ୍ଟ, ତାଙ୍କର ନମ୍ବର, ତାଙ୍କର କେଉଁ ଗ୍ରୁପ୍ ଦେଖିବା ଦରକାର। ଏବଂ ଯେଉଁ ଥାଲାସେମିଆ କଥା କହିଲେ, ପୁରୀରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସେଠି, ତା ପାଇଁ ଆକ୍ଚୁଆଲି ସେତିକି ପରିମାଣ ତ ରକ୍ତ କଲେକ୍ସନ୍ ନୁହଁ। ଯେତିକି ରକ୍ତ ବର୍ତ୍ତମାନ କଲେକ୍ଟ ହେଲା ତାହା ସଫିସିଏଣ୍ଟ ନୁହଁ ଯେତିକି ଦରକାର ଆବଶ୍ୟକତା ଅଛି। ଏବଂ ଯଦି ଆହୁରି କଲେକ୍ଟ ହୁଅନ୍ତା ଏବଂ ରକ୍ତଦାନ ଅଧିକ ବଢ଼ନ୍ତା, ଦେନ୍ ବୋଧହୁଏ ଏସବୁ ଯେଉଁ ସଙ୍କଟ ରହୁଛି ତାର ଦୂର ହୋଇପାରନ୍ତା।
ଆଉ ଗୋଟେ ଜିନିଷ ଆମେ ପଚାରିବା, ଯେତେବେଳେ ରକ୍ତ ଆପଣ ଦେଉଛନ୍ତି, ରକ୍ତ ଦେଇସାରିଲା ପରେ କେବେ ଅନୁଧ୍ୟାନ କରୁଛନ୍ତି ପ୍ରକୃତରେ ଆପଣଙ୍କ ରକ୍ତଟି କାର୍ଯ୍ୟରେ ଲାଗିଲା ନା ଫୋପଡ଼ା ଗଲା? କିଛି ସମୟ ଦେଖାଯାଏ ଯେ ରକ୍ତଟା ଯେତେବେଳେ ୟୁଜ୍ ନ ହେଉଛି ତାକୁ ଫୋପାଡ଼ି ଦେଉଛନ୍ତି, ତାହା କେବେ ଅନୁଧ୍ୟାନ କରିଛନ୍ତି?
ନାଇଁ, କୌଣସି ରକ୍ତଦାନ ଯିଏ କରନ୍ତି ସେ କେବେ ଦେଖନ୍ତିନି ଯେ ମୋ ରକ୍ତଟା ଯାଇକି କେଉଁଠି ୟୁଜ୍ ହେଉଛି, କ'ଣ ହେଉଛି। ତ ଏହା ମଧ୍ୟ ନିରାଟ ସତ, ବହୁତ ଗୁଡ଼ିଏ ଅଭିଯୋଗ ଆସୁଛି ଯେତେବେଳେ ଅତ୍ୟଧିକ ରକ୍ତ ମଧ୍ୟ କଲେକ୍ସନ୍ ହୁଏ, ତାକୁ ସମୟକ୍ରମେ ମାନେ ୟୁଜ୍ ନ କଲେ କେତେ ଫୋପାଡ଼ି ଦିଅନ୍ତି ବୋଲି ଅଭିଯୋଗ ମଧ୍ୟ ଆସୁଛି। ଯଦି ଏହା ମଧ୍ୟ ଗୋଟେ ବଡ଼ ଅଭିଯୋଗ। ତେଣୁକରି ପ୍ରାୟତଃ ଯେଉଁମାନେ ରକ୍ତଦାନ କରୁଛନ୍ତି ମଧ୍ୟ ଦେଖିକି କରିବା ଆବଶ୍ୟକ। କିନ୍ତୁ ଏହା ପସିବୁଲ୍ ନୁହଁ ଯେ ମୋ ରକ୍ତଟା କେତେବେଳେ କାହାକୁ ଦିଆହେଲା ଜାଣିବା କେବେ ରକ୍ତ ଯିଏ ଦେଉଛି ତା ପାଇଁ ପସିବୁଲ୍ ନୁହଁ, ସମ୍ଭବତଃ ନୁହଁ।
ପୁରୀ ଜିଲ୍ଲାରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟ କରାଯାଉଛି। ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଅର୍ଗାନାଇଜ୍ କରାହେଇଛି। ସେଥିରେ ବିଭିନ୍ନ ସମାଜସେବୀ ସଂସ୍ଥା ଅଛନ୍ତି, ଯେମିତିକି Sambad group, Rotary Club, Happiness Foundation, ଏହା ସହିତ ଆମର ସେଭେନ୍ ସ୍ପୋକ୍ସ ଆଉ ସିନିୟର ଆମର ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଯିଏକି ସବୁ ଅର୍ଗାନାଇଜ୍ କରିଛନ୍ତି, ଗୋପାଳ ଖୁଟିଆ ଅଛନ୍ତି। ଆଉ ବ୍ଲଡ଼ର ଆମେ ସବୁବେଳେ ଫେସ୍ କରୁଛୁ କି ଅଭାବ ରହୁଛି। ଆମର ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ସିକଲ୍ ସେଲ୍ ଆନିମିଆ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ବେଳେବେଳେ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ତାର ଅଭାବ ରହିବ ନାହିଁ, ସେଇ ପାଇଁ ସବୁ ଏମିତି ସମାଜସେବୀ ବ୍ଲଡ଼ ଡୋନେସନ୍ ଆହୁରି କରାଇବା କଥା। ଯେତେ ବି ଆମର ଯୁବପିଢ଼ି ଅଛି, ଯେତେ ବି ଆମର ପୁରୀର ନାଗରିକ ଅଛନ୍ତି, ସମସ୍ତଙ୍କୁ ମୋର ନିବେଦନ ରହିବ କି ସେମାନେ ଆଗକୁ ଆସିକି ଇଏ ଭଲ କାମ ଯେଉଁ ରକ୍ତଦାନର ଅଛି, ସେଟାକୁ ରେଗୁଲାରଲି ସେଥିରେ ପାର୍ଟିସିପେଟ୍ କରିବା।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେମିତି କହୁଥିଲେ ସମାଜସେବୀ ସତ୍ୟଜିତ ମହାନ୍ତି ଯେ ରକ୍ତ ସମ୍ପୂର୍ଣ୍ଣ ଯୋଗାଇ ଦିଆପାରୁନାହିଁ। ଯେ ଯିଏ ବି ରକ୍ତଦାନ କରୁଛନ୍ତି ସେମାନେ କେବେ ବି ନଜର କରିନାହାନ୍ତି ପ୍ରକୃତରେ ତାଙ୍କ ରକ୍ତ କାର୍ଯ୍ୟରେ ଲାଗୁଛି ନା ଫୋପଡ଼ା ଯାଉଛି। ଏହାକୁ ନିଶ୍ଚିତ ଅନୁଧ୍ୟାନ କରିବା ଦରକାର। ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ ଯାଇକି ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ ପ୍ରକୃତରେ ତାଙ୍କ ରକ୍ତଟି କାର୍ଯ୍ୟରେ ଲାଗୁଛି ନା ନାହିଁ ଫୋପଡ଼ା ଯାଉଛି। ପୁରୀରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।